ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିବା ରାହୁ ଗ୍ରହଙ୍କର ଅଶୁଭତ୍ୱ ଫଳ ଯଦି ଆପଣଙ୍କୁ ପ୍ରାପ୍ତ ହେଉଛି, କେଉଁ କେଉଁ ଉପାୟ କଲେ ରାହୁଙ୍କର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ, ସେଇ ବିଷୟରେ ଆଜିର ଅଧ୍ୟାୟରେ ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, କାରଣ ଏଇଭଳି ସବୁଦିନ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ରାହୁଙ୍କର ସ୍ଥିତି ଯଦି ଶୁଭତ୍ୱରେ ରହିଥାଏ, ରାହୁ ଯଦି ବଳବାନ ଅବସ୍ଥାରେ ଥାଆନ୍ତି, ଶୁଭ ଭାବରେ ରହିଥାନ୍ତି, ତାହେଲେ ଆପଣଙ୍କ ଜୀବନରେ ଅଚାନକ ଭାବେ ବୃଦ୍ଧି ହେବ ବା ଅଚାନକ ଭାବେ ଉନ୍ନତି ନିଶ୍ଚିତ ପକ୍ଷେ ହବାର ଅଧିକ ସମ୍ଭାବନା ରହିଥାଏ। ଯଦି ରାହୁ ଅଶୁଭତ୍ୱ ସ୍ଥିତିରେ ରହିଥାନ୍ତି, ସେ ବ୍ୟକ୍ତିମାନଙ୍କ ଜୀବନରେ ଅନେକ ସମସ୍ୟା ଆସିଥାଏ ଏବଂ ବିଶେଷ କରି ରବିଙ୍କ ସହିତ ରାହୁଙ୍କର ଯୋଗ, ରାହୁଙ୍କ ସହିତ ଚନ୍ଦ୍ରଙ୍କର ଯୋଗ, ରାହୁଙ୍କର ସହିତ ମଙ୍ଗଳଙ୍କର ଯୋଗ, ରାହୁଙ୍କର ସହିତ ବୃହସ୍ପତିଙ୍କର ଯୋଗ, ରାହୁଙ୍କର ସହିତ ଶୁକ୍ରଙ୍କର ଯୋଗ, ଏହି ସବୁ ଯୋଗ ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ରହିଛି ଏବଂ ଅଶୁଭ ଭାବରେ ଯଦି ରହିଛି, ତାହେଲେ ସେ ବ୍ୟକ୍ତିମାନଙ୍କ ଜୀବନରେ ନିଶ୍ଚିତ ପକ୍ଷେ କିଛି ଛୋଟ ବଡ଼ ସମସ୍ୟା ଲାଗି ରହୁଥିବ ଏବଂ ଏସବୁ ସମସ୍ୟାକୁ ନେଇ ବ୍ୟକ୍ତି ସବୁବେଳେ ଚିନ୍ତିତ ମଧ୍ୟ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, କିଛି କିଛି ଉପାୟ ଆପଣ ପ୍ରତ୍ୟେକ ଦିନ କରନ୍ତୁ, ରାହୁଙ୍କର ଶୁଭଫଳ ନିଶ୍ଚିତ ପକ୍ଷେ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ରାହୁଙ୍କର ଶୁଭଫଳ ବୃଦ୍ଧି କରିବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ରାହୁଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। କିମ୍ବା ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ମଧ୍ୟ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଆପଣ କୁଷ୍ଠରୋଗୀଙ୍କୁ କିଛି ଟଙ୍କା ସହିତ ମସୁର ଡାଲି କିମ୍ବା କୌଣସି ଖାଦ୍ୟ ତାଙ୍କୁ ଦାନ କରନ୍ତୁ, ଦେଖିବେ ଶୁଭଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ସବୁବେଳେ ଜଏଣ୍ଟ ଫ୍ୟାମିଲି ରହିବା ପାଇଁ, ଯେଉଁ ଆମେ କହୁଛୁ ଜଏଣ୍ଟ ଫ୍ୟାମିଲିରେ ଆପଣ ରହିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ ବା ଚେଷ୍ଟା କରିବେ। ଶ୍ୱଶୁର ଘର ଏବଂ ଶଳାଙ୍କ ସହିତ ଉତ୍ତମ ସମ୍ପର୍କ ରଖିଲେ ଆପଣଙ୍କର ରାହୁଙ୍କର ଯେଉଁ ଅଶୁଭତ୍ୱ ଅଛି ସିଏ ଦୂରୀଭୂତ ହୋଇଥାଏ ବା ହେବ। ଏବଂ ରାତିରେ ଏଇଠି ଗୋଟେ ପ୍ରତିକାର ବିଷୟରେ କହୁଛି, ଆପଣ ଏଇଟାକୁ ଟିକେ ଧ୍ୟାନ ଦେଇ ଶୁଣିବେ। ଯେତେବେଳେ ରାତିରେ ଆପଣ ଶୋଉଛନ୍ତି, ଶୋଇବା ସମୟରେ ଆପଣଙ୍କର ତକିଆ ତଳେ, ଯେତେବେଳେ ଆପଣ ଶୋଉଛନ୍ତି ବିଶେଷ କରି ଆପଣଙ୍କ ତକିଆ ତଳେ ଗୋଟିଏ କାଗଜରେ କିଛି ଜବଧାନ, ଜବଧାନ ଆପଣ ଜାଣିଥିବେ, ଜବଧାନ ରଖିବେ। ଗୋଟେ ସାଧା କାଗଜ ହଉ, ସାଧା କାଗଜରେ କିଛି ଜବଧାନ ଆଣି ରଖିବେ ଏବଂ ସକାଳେ ସେ ଜବଧାନକୁ ଆପଣ କ'ଣ କରିବେ ନା, ଯେତେବେଳେ ଉଠୁଛନ୍ତି ସେଇ ଜବଧାନକୁ ଚଢ଼େଇମାନଙ୍କୁ ଖାଇବାକୁ ଦେବେ, ତାହେଲେ ମଧ୍ୟ ରାହୁଙ୍କର ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯେତେବେଳେ ରାହୁଙ୍କର ଅଶୁଭ ଫଳ ଅଧିକ ଆପଣଙ୍କୁ ମିଳୁଛି, ସେହି ସମୟରେ ଶୁକ୍ଳ ପକ୍ଷ ଶନିବାର ଠାରୁ ଲଗାତାର 43 ଦିନ, ଲଗାତାର 43 ଦିନ ପର୍ଯ୍ୟନ୍ତ 43 ଗୋଟି ନଡ଼ିଆ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନଡ଼ିଆ ଯଦି ଆପଣ ବୋହି ଯାଉଥିବା ଜଳରେ, ଅର୍ଥାତ୍ ସମୁଦ୍ର ଜଳ ହେଉ ବା ନଦୀ ଜଳ ହେଉ, ଭସାଇ ଦେବେ, ତାହେଲେ ରାହୁଙ୍କର ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, କାହାରି କନ୍ୟାକୁ ବିବାହ କରାଇ କନ୍ୟାଦାନ କରାଇଲେ ରାହୁଙ୍କର ଶୁଭଫଳ ମଧ୍ୟ ଅନେକ ପ୍ରାପ୍ତ ହୁଏ। ଏବଂ ଦର୍ଶକ ବନ୍ଧୁ, ଏହା ଛଡ଼ା ପ୍ରତି ମାସରେ ଥରେ ଯଦି କ୍ଷୀରରେ ସ୍ନାନ ଆପଣ କରନ୍ତି, ତାହେଲେ ମଧ୍ୟ ରାହୁଙ୍କର ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏବଂ ବିଶେଷ କରି ଘରମାନଙ୍କରେ ବାରମ୍ବାର କଳହ ପରିସ୍ଥିତି ଲାଗି ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି, ବିଶେଷ କରି ଏହା ରାହୁଙ୍କ ପ୍ରଭାବରୁ ହୋଇଥାଏ। ଆପଣ ଜାଣିବେ, ଏ ଯେଉଁ କଳି ଘରେ ଲାଗି ରହୁଛି, କେବଳ ତାର ମୁଖ୍ୟ କାରଣ ହେଲେ ରାହୁ, ରାହୁଙ୍କ ପ୍ରଭାବରୁ ହୋଇଥାଏ। ତେଣୁ ଯଦି ଆପଣ ଘରେ କଳଙ୍କି ବସ୍ତୁ ବା ପୁରୁଣା ଭଙ୍ଗା, ଯାହାକୁ କୁହନ୍ତି ପୁରୁଣା ଭଙ୍ଗା ଲୁହା ଏବଂ ଯାହା ଅଦରକାରୀ ଜିନିଷପତ୍ର ଅଛି, ତାକୁ ତୁରନ୍ତ ଆପଣ ଘରୁ ବାହାର କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଗୋମୂତ୍ରରେ ଘରକୁ ଯଦି ଲିପା ପୋଛା ଯଦି କରିବେ, ତାହେଲେ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଏବଂ ବିଶେଷ କରି ଯଦି ଆପଣ ସୋରିଷ ମଧ୍ୟ ଯଦି ଦାନ କରିବେ, ଶନିବାର ଦିନ ଦାନ କରିବେ, ତାହେଲେ ମଧ୍ୟ ରାହୁଙ୍କର ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏବଂ ସବୁବେଳେ ମନେ ରଖିବେ ଦର୍ଶକ ବନ୍ଧୁ, ବେକରେ ରୂପା ଚେନ୍ଟିଏ ପକେଇବେ ବା ହାତରେ ଯଦି ରୂପା ମୁଦିଟିଏ ଲଗାଇବେ, ତାହେଲେ ମଧ୍ୟ ରାହୁଙ୍କର ଶୁଭଫଳ ପ୍ରାପ୍ତ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ମାଙ୍କୁ ଆଦର ସମ୍ମାନ କଲେ ରାହୁଙ୍କର ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ପରିବାର ଠାରୁ ଅଲଗା ଯେତେ ରହିବେ, ରାହୁଙ୍କର ଅଶୁଭତ୍ୱ ଫଳ ସେତେ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଆପଣ ଦୁର୍ଗା ସପ୍ତଶତୀ ଆପଣ ଯଦି ପାଠ କରିବେ, ତାହେଲେ ମଧ୍ୟ ରାହୁଙ୍କର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଆପଣଙ୍କ ଜୀବନରେ କେବେ କାହାକୁ ମିଛ ସାକ୍ଷୀ କେବେ କାହାକୁ ଦେବେ ନାହିଁ। ଯଦି ଆପଣ ମିଛ ସାକ୍ଷୀ କାହାକୁ ଦେଉଛନ୍ତି, ତାହେଲେ ଆପଣ ରାହୁଙ୍କର ଅଶୁଭ ଫଳ ଆପଣଙ୍କୁ ଏତେ ମାତ୍ରାରେ ପ୍ରାପ୍ତ ହେବ, ଆପଣ କେବେ ବି ଭାବିନଥିବେ। ରାହୁ ଗ୍ରହ ଏତେ ଆପଣଙ୍କର ଖରାପ କରିବେ, ଆପଣ କେବେ ବି ଭାବିନଥିବେ। ସେଥିପାଇଁ କାହାର ମିଛ ସାକ୍ଷୀ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାହେଲେ ଆପଣ ରାହୁଙ୍କର ଯେଉଁ ଖରାପ ପ୍ରଭାବ ରହିଛି ତା ଦେହରୁ ଆପଣ ମୁକ୍ତି ପାଇବେ। ଏବଂ ଦୈନନ୍ଦିନ ସୂର୍ଯ୍ୟ ଉଦୟ ପରେ ପକ୍ଷୀମାନଙ୍କୁ ଦାନା ଦେଲେ ମଧ୍ୟ ରାହୁଙ୍କର ଶୁଭଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ରାହୁଙ୍କର ଶୁଭଫଳ ପ୍ରାପ୍ତ କରିବା ପାଇଁ ଏ ଥିଲା ଅନେକ ଉପାୟ। ଆପଣ ଏଥିମଧ୍ୟରୁ ଯେଉଁ ଗୋଟିକ ଆପଣଙ୍କୁ ଭଲ ଲାଗିବ, ଆପଣ ସେହି ଉପାୟ ଗୁଡ଼ିକ ନିୟମିତ ଭାବେ କରନ୍ତୁ। ଦେଖିବେ ରାହୁଙ୍କର ଶୁଭଫଳ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ପକ୍ଷେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆପଣଙ୍କର ମତାମତ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ମୁଁ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ।